ପାହାଡ଼ ଜଙ୍ଗଲ ଘେରା ରାଇରଙ୍ଗପୁର ଏକଦା ରାଜଧାନୀରୁ ଅପହଞ୍ଚ, ବିକାଶରୁ ବହୁ ଦୂରରେ ଥିବା ଛୋଟିଆ ସହର, ଆଉ ତାଠୁ ବି ଦୂରରେ ଥିବା ଉପରବେଡ଼ା ଗାଁ। ଆଲୁଅ କହିଲେ ସୂର୍ଯ୍ୟ ଦେବତା ଆଉ ଅନ୍ଧାରର ସାହାରା କିରୋସିନି ଡିବି। ଦେଶ ସିନା ସ୍ୱାଧୀନ ହୋଇଗଲା, କିନ୍ତୁ ଉପରବେଡ଼ା ଚାଖିନଥିଲା ସେ ସ୍ୱାଦ। ସ୍ୱାଧୀନତାର ବର୍ଷ କେଇଟା ପରେ ସାନ୍ତାଳୀ ଚାଷୀ ଘରେ ଜନ୍ମ ନେଇଥିଲା ଝିଅଟିଏ। ସେତେବେଳେ କେହି ନା କେବେ ଭାବିଥିଲେ, ନା କେହି ସ୍ୱପ୍ନ ବି ଦେଖିଥିବେ, ଏଇ କଅଁଳ ଆଖି ଯେ ଦିନେ ଦେଖିବ ନୂଆ ଭାରତର ନୂଆ ପରିଚୟ, ଦ୍ରୌପଦୀ ମୁର୍ମୁ ମାଡାମ୍ ପ୍ରେସିଡେଣ୍ଟ। ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ଯାତ୍ରା ଏତେ ସହଜ ନଥିଲା। ପଥ ଥିଲା କଣ୍ଟକିତ, ଭରି ରହିଥିଲା ଘାତ ପ୍ରତିଘାତ। ଚଲାପଥରେ ସେ ସବୁ ଆସିଛି, କଷ୍ଟ ବି ଦେଇଛି, ହେଲେ ସେ କିନ୍ତୁ ଅଟକି ନାହାନ୍ତି। ବାସ୍, ସେଇ ସବୁ କାହାଣୀକୁ ଏବେ କ୍ୟାମେରା ରୋଲରେ କଏଦ କରାଯାଉଛି। ନୂଆ ପୁରୁଣା ଅନୁଭୂତି, ସଂଘର୍ଷକୁ ନେଇ ଏବେ ଉତରା ଯାଉଛି କ୍ୟାମେରାରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷପୂର୍ଣ୍ଣ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ସିନେମା। ସୂଚନା ମୁତାବକ, ପ୍ରସାର ଭାରତୀ ପକ୍ଷରୁ ରାଷ୍ଟ୍ରପତିଙ୍କ ଜୀବନୀକୁ ନେଇ ଡକ୍ୟୁମେଣ୍ଟାରୀ ସୁଟ୍ ଚାଲିଛି। ଦେଶର ପ୍ରମୁଖ ମେକିଂ ସଂସ୍ଥା ଅମୀର ଖାନ ପ୍ରଡକ୍ସନ୍ସକୁ ଏ ଦାୟିତ୍ୱ ମିଳିଛି। ଗଲା କିଛି ମାସ ଧରି ରାଇରଙ୍ଗପୁରରେ ସେଥିପାଇଁ ଡେରା ପକାଇଛନ୍ତି ସ୍ୱତନ୍ତ୍ର କ୍ୟାମେରା ଟିମ୍।
ଆମେ ଜାଣିବା ହିସାବରେ ତ ସାର୍, ପାହାଡ଼ପୁର ଗାଁ କେମିତି ଥିଲା ପ୍ରଥମ, ଏବେ କେମିତି ହେଇଛି ମହାମହିମ ରାଷ୍ଟ୍ରପତିଙ୍କର ଗାଁ, ସେଥିପାଇଁ ସୁଟିଂ ଚାଲିଛି। ଆମେ ଜାଣିବା ହିସାବରେ ତ ବର୍ଷେ ଆଗରୁ ସାର୍ ରହୁଛି ସୁଟିଂ।
ସେ ମ୍ୟାଡ଼ାମଙ୍କ ଜୀବନ କାହାଣୀ ଉପରେ, ତାଙ୍କ ଜୀବନ ସଂଘର୍ଷ ଉପରେ, ତାଙ୍କ ଉପରେ ଗୋଟେ କେମିତି ସେ ଆଜି ରାଇରଙ୍ଗପୁରରୁ ରାଇସିନା ପର୍ଯ୍ୟନ୍ତ କେମିତି ତାଙ୍କର ଜୀବନ ଯାତ୍ରା, ତା ଉପରେ ସେମାନେ ଗୋଟେ ତାଙ୍କ ଉପରେ ଲାଇଭ୍ ସ୍କେଚ୍ ସୁଟିଂ କରୁଛନ୍ତି। ବୃତ୍ତଚିତ୍ର ଯେଉଁଟା ହେଉଛି, ଏଇଟା ନ୍ୟାସନାଲ୍ ଆର୍କାଇଭ୍ରେ ରହିବ। ଏହା ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବ। ଏଥିପାଇଁ ଗୋଟେ camera team, full fledge camera team ଆସିକି ରାଇରଙ୍ଗପୁରରେ କାମ ସୁଟିଂ କରୁଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବି ଗାଁକୁ ଗଲେ ଗାଁର ଝିଅ, ଯିଏ ଦିନେ ଏଇଠୁ ପାଠ ପଢ଼ି ବଢ଼ିଥିଲେ ଆଉ ଆଜି ସେଇ ଗାଁକୁ ଗଢ଼ୁଛନ୍ତି। ଜନ୍ମସ୍ଥାନ ଉପରବେଡ଼ାରେ ବିତାଇଥିବା ସମୟ, ଅରବିନ୍ଦ ସ୍କୁଲରେ ପାଠ ପଢ଼ାଇବାର ଅନୁଭୂତି, ପାହାଡ଼ପୁର ଶ୍ୱଶୁର ଘର, ପ୍ରଜାପିତା ବ୍ରହ୍ମକୁମାରୀରେ ବିତାଇଥିବା ନିଜ ଜୀବନର ସବୁଠୁ ଅଭୁଲା ମୁହୂର୍ତ୍ତ, ତା ସହ ପରିବାର ଓ ବନ୍ଧୁଙ୍କ ମୁହଁରୁ ରାଷ୍ଟ୍ରପତିଙ୍କ ବ୍ୟକ୍ତିତ୍ୱକୁ ସୁଟ୍ କରାଯାଉଛି। ଅପହଞ୍ଚ ଗାଁରେ ରହି ପାଠ ପଢ଼ିବା ସ୍ୱପ୍ନ ଥିଲା, କିନ୍ତୁ ସେହି ଆଖି ଉଚ୍ଚଶିକ୍ଷା ପାଇଁ ରାଜଧାନୀ ଆସିଥିଲା। ସ୍ୱାମୀଙ୍କୁ ହରାଇ, ଦୁଇ ପୁଅ ଭାବେ ଅମୂଲ୍ୟ ରତ୍ନକୁ ହରାଇ ବି ଭାଙ୍ଗି ନଥିଲେ ସେ, ବରଂ ଅଧିକ ଦୃଢ଼ତାର ସହ ସବୁ ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିଥିଲେ। ଏସବୁ ଅତ୍ୟାଧୁନିକ camera, high definition sound recorder ସବୁ ଏଥର ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତ ବେଳେ ଦେଖିବାକୁ ମିଳିଛି।
ଆଜି ସେ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସମ୍ମୁଖୀନ ହେଇ କିଭଳି ଭାବରେ ଜଣେ ଅତିକ୍ରମ କରି ଆଜି ଏ ସର୍ବୋଚ୍ଚ ଶିଖର ପଦବୀରେ ଯେଉଁ ପହଞ୍ଚି ପାରିଛନ୍ତି, ତାହା ନିଶ୍ଚିତ ଭାବେ ପ୍ରେରିତ କରିବ।
ଲୋକଙ୍କ ସମସ୍ୟା ପାଇଁ ଅନବରତ ଲଢ଼ିଛନ୍ତି ଦ୍ରୌପଦୀ ମୁର୍ମୁ। କେବେ ନିଜ ଅଞ୍ଚଳର କାଉନସିଲର ହୋଇ, ପୁଣି ରାଇରଙ୍ଗପୁରର ବିଧାୟିକା, ପରେ ମନ୍ତ୍ରୀ ହୋଇ। 2015 ମସିହାରେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ଦାୟିତ୍ୱ ମିଳିବା ପରେ ସାରା ଦେଶରେ ଉଲ୍ଲେଖନୀୟ କାର୍ଯ୍ୟ ବି କରିଥିଲେ। ଆଉ ରାଷ୍ଟ୍ରପତି ହେବା ପରେ ଆଜି ବି ସେ ସାଧାରଣ ମଣିଷଙ୍କ ଭଳି ଅନ୍ୟମାନଙ୍କ ସହ ଦେଖା ହୁଅନ୍ତି, କଥା ହୁଅନ୍ତି। ଗାଁକୁ ଗଲେ ଗାଁ ଘରେ ରୁହନ୍ତି, ଜାହିରାକୁ ଯାଆନ୍ତି, ଆଉ ଶ୍ରୀମନ୍ଦିର ପହଞ୍ଚିଲେ ବଡ଼ଦାଣ୍ଡରେ ଖାଲି ପାଦରେ ଚାଲି ଚାଲି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଜୀବନରେ କିଛି ବି ସମ୍ଭବ। ସବୁ କଷ୍ଟ ପରେ, ସବୁ ହରାଇବା ପରେ ବି ସବୁ କିଛି ପୁଣି ମିଳିଯିବା ହିଁ ଜୀବନ। ବ୍ୟୁରୋ ଇନପୁଟ୍ ଓ କ୍ୟାମେରା ପର୍ସନ ଅବିନାଶଙ୍କ ସହ ସତ୍ୟଜିତ ଓ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।